ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଓଡ଼ିଶାରେ ପୁଞ୍ଜି ନିବେଶ କରିବ ଦକ୍ଷିଣ କୋରିଆ। ଆଜି ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ଦକ୍ଷିଣ କୋରିଆର ବ୍ୟବସାୟିକ ପ୍ରତିନିଧି ଦଳ। ବିଶେଷ କରି ମ୍ୟାନୁଫ୍ୟାକ୍ଚରିଂ, ଅଟୋମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ଆଦି କ୍ଷେତ୍ରରେ ପୁଞ୍ଜି ନିବେଶ କରିବାକୁ ଆଗ୍ରହୀ ଥିବା ଜଣାପଡ଼ିଛି। ନୂଆ ଶିଳ୍ପାୟନ ନେଇ ଦକ୍ଷିଣ କୋରିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ସହ ସରକାରୀ ପ୍ରୋତ୍ସାହନ, ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। କୋରିଆ ପ୍ରତିନିଧି ଦଳର ନେତୃତ୍ୱ ନେଇଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ସିନ୍ ବଙ୍କିନ୍। ତାଙ୍କ ନେତୃତ୍ୱରେ 40ରୁ ଅଧିକ ଶିଳ୍ପ ଓ ବାଣିଜ୍ୟିକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ସହ ବ୍ୟବସାୟିକ ସୁଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ କହିଛନ୍ତି, ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର, ଯାହା ନୂଆ ଶିଳ୍ପାୟନ ପାଇଁ ବେଶ୍ ସହାୟକ ହେବ। ପ୍ରତିନିଧି ଦଳରେ ଅଛନ୍ତି ସାମସଙ୍ଗ, କିଆ, ହୁଣ୍ଡାଇ, ଏଲଜି ଭଳି ପ୍ରତିଷ୍ଠିତ କୋରିଆନ କମ୍ପାନୀର ବରିଷ୍ଠ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସମୟରେ ରାଜ୍ୟ ସରକାର ବିଭିନ୍ନ ବିଭାଗୀୟ ଅଧିକାରୀ ବି ଉପସ୍ଥିତ ଥିଲେ। ଓଡ଼ିଶା କେବଳ ଗୋଟିଏ ସେଲ୍ଫ ସେଣ୍ଟର ନୁହେଁ, ବରଂ କିପରି ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। 2005 ମସିହାରେ 52,000 କୋଟି ଟଙ୍କା ପୁଞ୍ଜି ନିବେଶରେ ଦକ୍ଷିଣ କୋରିଆର କମ୍ପାନୀ ପୋସ୍କୋ ପାରାଦୀପରେ ଶିଳ୍ପ ପ୍ରତିଷ୍ଠା ଲାଗି ନିଷ୍ପତ୍ତି ନେଇଥିଲା। ତେବେ କେତେକ କାରଣରୁ କମ୍ପାନୀ ଏଥିରୁ ଓହରି ଯାଇଥିଲା। ଆଜିର ଆଲୋଚନା ବେଳେ ଏସବୁ କାରଣ ସମ୍ପର୍କରେ କୋରିଆ ପ୍ରତିନିଧି ମଣ୍ଡଳ ଏ ସମସ୍ୟାକୁ ନେଇ ପୁଣି ଥରେ ଯେପରି ନ ହୁଏ ସେ ନେଇ ପ୍ରତିଶ୍ରୁତି ଚାହିଁଛନ୍ତି। ପୁଞ୍ଜିନିବେଶ ନେଇ ଦକ୍ଷିଣ କୋରିଆର ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଭିତ୍ତିଭୂମି, ଶିଳ୍ପ, ପରିବେଶ ଓ ମାନବ ସମ୍ବଳ କ୍ଷେତ୍ରରେ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବାଣିଜ୍ୟ ଓ ପର୍ଯ୍ୟଟନର ବିକାଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ରାଜ୍ୟର 6ଟି ପୁଞ୍ଜିନିବେଶ କ୍ଷେତ୍ର ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟତଃ ବୈଦ୍ୟୁତିକ, ପେଟ୍ରୋଲିୟମ, ବୟନ ଶିଳ୍ପ, ପର୍ଯ୍ୟଟନ, ଧାତବ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ପୁଞ୍ଜିନିବେଶ ସୁଯୋଗ ରହିଛି ବୋଲି ସେ କହିଛନ୍ତି।
The Republic of Korea and Odisha have many possibilities to collaborate across the identification focus sectors of our state. We are in the process of promulgating a strategy document, Vision 2030, which aims to ensure that 50% of the primary metal produced in the state is value added to the state. Odisha is also first emerging as the petrochemicals and chemicals, emerging as the petrochemicals and chemical center of the country. These are sectors where Korea has natural strengths, and we would welcome Korean investment in these as well as other sectors.
ଆଜି କୋରିଆନ ଡେଲିଗେଟ୍ସ, କୋରିଆନ କାରାଭାନ ଭୁବନେଶ୍ୱରରେ ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରି ବିଚାର ବିମର୍ଶ କରିଛି ଦଳ। ତାଙ୍କୁ ଆମେ ସ୍ୱାଗତ କରୁଛୁ। କିଆ ମୋଟର୍ସ, ସାମସଙ୍ଗ, ହ୍ୟୁଣ୍ଡାଇ, ଏଲଜି ଯେଉଁମାନେ ପୁରା ପୃଥିବୀର ପ୍ରତିଷ୍ଠିତ କମ୍ପାନୀମାନେ, କୋରିଆନ କମ୍ପାନୀମାନେ ଆଜି ଭୁବନେଶ୍ୱର ଆଗମନ କରିଛନ୍ତି। ଏହା ହିଁ ଦର୍ଶାଉଛି କି ଓଡ଼ିଶା ଗୋଟେ ବିନିଯୋଗର ଗଡ଼ ପାଲଟିଛି, ସମ୍ଭାବନାର ଗଡ଼ ପାଲଟିଛି।
Yes, actually, we are well aware of the strengths and competitiveness of Odisha, but we are also eyeing other possibilities in the agricultural sector and forestry. We are actually interested in every sector, not just agriculture, but of course, commodities, manufacturing, service, and all areas.
ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ସିନ୍ ବଙ୍ଗ କିନ୍ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି, ପୋସ୍କୋ ଅଭିଜ୍ଞତାରୁ ଆମେ ଅନେକ କିଛି ଶିକ୍ଷା ଲାଭ କରିଛୁ। ପୁଣି କୋରିଆ ସହ ଓଡ଼ିଶାର ସମ୍ପର୍କ ସ୍ଥାପନ ହୋଇଛି। ଇସ୍ପାତ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଦକ୍ଷିଣ କୋରିଆ ପ୍ରସ୍ତୁତ ଥିବା କହିଛନ୍ତି କୋରିଆ ରାଷ୍ଟ୍ରଦୂତ।
We had some kind of unfortunate experience. The Korea's one the big giant steel company, POSCO, actually more than 10 years ago tried for a long time to establish, to set up the power plant, I mean steel plant here in Odisha, but whatever reason that it was not materialized. And that was at that time 12 billion project, one of the Korea's biggest overseas kind of project the company tried to establish. Now, Korea would like to have a new relationship with Odisha. We hope that we would like to make a new, fresh start with Odisha. And this time we came with the Korean big business companies together here. This caravan activity is composed of two areas. One is a business, that's to explore new opportunities for Korean businesses in this state.
ଆସିବା ଅନ୍ୟ ଖବରକୁ। ଥମିବାର ନାଁ ନେଉନି ଲଜ୍ଜା। ସାହାଯ୍ୟ ଦେବାକୁ କହି ରାକ୍ଷସ ସାଜିଲେ ଯୌନ ପିପାସୁ। ଗାଡ଼ିରେ ଲିଫ୍ଟ ଦେଇ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ। କେବଳ ସେତିକି ନୁହେଁ, ଗଣଦୁଷ୍କର୍ମର ଭିଡିଓ ବି ଭାଇରାଲ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳରେ ହୋଇଥିବା ଏ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଥାନାରେ ପୀଡ଼ିତାଙ୍କ ଏତଲା ପରେ ମାମଲା ରୁଜୁ କରିବା ସହ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଥିବା ବେଳେ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ଅଟକ ଥିବା ଯୁବକଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ ତଦନ୍ତ କରିଛି। ସୂଚନା ଅନୁଯାୟୀ ପୀଡ଼ିତା ଜଣକ କିଛି ବ୍ୟକ୍ତିଗତ କାମ ପାଇଁ ଭବାନୀପାଟଣା ଯାଇଥିଲେ। ଫେରିବା ବେଳେ ବସ୍ ଫେଲ୍ ହୋଇଗଲା। ପରେ ବସ୍ଷ୍ଟାଣ୍ଡରେ କିଛି ଚିହ୍ନା ଲୋକଙ୍କୁ ଦେଖି ଲିଫ୍ଟ ମାଗିଥିଲେ ଯୁବତୀ। ପରିଚିତ ଲୋକେ ଯୁବତୀଙ୍କୁ କାରରେ ନେବା ବାଟରେ ସେମାନଙ୍କର କିଛି ସହଯୋଗୀ ଜାରିଂ ଜଙ୍ଗଲରେ ଜଗି ରହିଥିଲେ। ପରେ ପୀଡ଼ିତାଙ୍କ ସହ ଘଟାଇଥିଲେ ଏଭଳି ଅମାନୁଷିକ କାଣ୍ଡ। ପୀଡ଼ିତାଙ୍କ ଅଭିଯୋଗ ପରେ କଳାହାଣ୍ଡି ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ଯାଇ ତଦନ୍ତ କରିଛନ୍ତି। ଏଥିସହ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏନେଇ ଏସ୍ପି ଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହ ଆଲୋଚନା କରିଛନ୍ତି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଖୁବ୍ ଶୀଘ୍ର ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଯେଉଁ ଭିକ୍ଟିମ୍ ଝିଅ ଅଛି, ଗତକାଲି ରାତି ସମୟରେ ପହଞ୍ଚିକିରି କମ୍ପ୍ଲେଣ୍ଟ ରେଜିଷ୍ଟର କରିଛି। ଆମେ ରେଜିଷ୍ଟର କରିଛୁ ରେପ୍ କେସ୍ ଆଉ ତଦନ୍ତ ଚାଲିଛି। ତା ଗୋଟେ ଆକ୍ୟୁଜ୍ଡକୁ ଆମେ ବର୍ତ୍ତମାନ ଡିଟେନ୍ କରିକିରି ଅଛୁ।
ଯେଉଁଠି ମହିଳା ପ୍ରତି ଅତ୍ୟାଚାର ହେବ, ଯେଉଁଠି ଅନ୍ୟାୟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଅଛି, କୌଣସି ଗୋଟିଏ କ୍ରିମିନାଲକୁ ଛଡ଼ାଯିବ ନାହିଁ। ଯାହା ବି ସମ୍ପୂର୍ଣ୍ଣ ରୂପେ ପୋଲିସ ତତ୍ପର ଅଛି, ଇନଭେଷ୍ଟିଗେସନ ଚାଲିଛି। ଏବେ ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ଯିଏ ବି ଦୋଷୀ ତାକୁ ଆଇନ ସମ୍ମୁଖକୁ ନିଶ୍ଚୟ ଗୃହ ବିଭାଗ ଆଣିବ।
ଗୋଟେ ମେଡିକାଲ ବେଡ୍ରେ ପ୍ରସୂତିଙ୍କୁ ଅସଦାଚରଣ ଅଭିଯୋଗ ଆସିଛି ଫାର୍ମାସିଷ୍ଟଙ୍କ ନାଁରେ। ଭଦ୍ରକର ଏକ ଘରୋଇ ନର୍ସିଂହୋମରେ ଏ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଯାଜପୁର ମଙ୍ଗଳପୁର ଅଞ୍ଚଳରୁ ଆସିଥିବା ପ୍ରସୂତି ନିଜ ସ୍ୱାମୀ, ନବଜାତ ଶିଶୁପୁତ୍ର ଓ ଶାଶୁଙ୍କ ସହ ନର୍ସିଂହୋମରେ ଥିଲେ। ଡ୍ୟୁଟିରେ ଥିବା ଫାର୍ମାସିଷ୍ଟ ମନୋଜ ସାହୁ ତାଙ୍କ ସ୍ୱାମୀକୁ ଇଞ୍ଜେକ୍ସନ ଆଣିବାକୁ ପଠାଇ ଦେଇଥିଲେ। ତାଙ୍କ ଶାଶୁଙ୍କୁ ବି ନବଜାତକଙ୍କ ସହ ବାହାରକୁ ପଠାଇ ଦେଇଥିଲେ। ପରେ ପ୍ରସୂତିଙ୍କୁ ରୁମ୍ରେ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତ ଫାର୍ମାସିଷ୍ଟକୁ ପୋଲିସ ଗିରଫ କରିଛି।